ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କମ୍ ବୟସରୁ ଆପଣ ଅନୁଭବ କରୁଥିବେ କି ଆପଣଙ୍କ କେଶ ଧୀରେ ଧୀରେ କମ୍ ହେବାକୁ ଲାଗୁଛି ଏବଂ ଆପଣ ଚନ୍ଦାପଣର ଶିକାର ହୋଇଥାନ୍ତି। ଚନ୍ଦାପଣର ଶିକାର ହେବାର ମୁଖ୍ୟ କାରଣ ହେଉଛି ଆମ ଖାଇବା ପିଇବାର ଅନିୟମିତତା ଏବଂ ତା ସହିତ ଆମର ଆଜିକାଲିର ବ୍ୟସ୍ତବହୁଳର ଜୀବନଶୈଳୀ। ଏହି ଜୀବନଶୈଳୀକୁ ଯଦି ଆମେ ଅଧିକା ଦିନ ପର୍ଯ୍ୟନ୍ତ ବଢ଼ାଇ ରଖିବା, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗ ସହିତ କେଶ ସମସ୍ୟାରୁ ମଧ୍ୟ ଆକ୍ରାନ୍ତ ହୋଇଥାଉ। ଆମ କେଶ ଯେତେବେଳେ ଧୀରେ ଧୀରେ କମ୍ ହେବାକୁ ଲାଗେ, ଆମକୁ ବହୁତ ଲାଜ ଲାଗିଥାଏ ଏବଂ ଆମକୁ କନଫିଡେଣ୍ଟ ଫିଲ୍ ହେଇନଥାଏ କି କାହା ସାମ୍ନାକୁ ଯାଇ କିଛି କଥାବାର୍ତ୍ତା ହେବା ପାଇଁକି। କାହା ସାମ୍ନାକୁ ଯିବା ପୂର୍ବରୁ ଆମେ ନିଜ କେଶରେ କିମ୍ବା ଆମ ମୁଣ୍ଡରେ କିଛି ନା କିଛି ଗୋଟେ କନା କିମ୍ବା ଗୋଟେ କ୍ୟାପ୍ ଲଗେଇ ଦେଇଥାଉ, ତାକି ଆଗରେ ଯିଏ ଥିବ ସିଏ ଅନୁଭବ ନ କରିପାରୁ କି ଆପଣଙ୍କର କେଶ ନାହିଁ ବୋଲିକି। ତ ସେଥିପାଇଁକି ଆପଣ ଯଦି ଏହି ପ୍ରକାର ସମସ୍ୟାରୁ ଆକ୍ରାନ୍ତ ହୋଇକି ଅଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ 5ଟା ପ୍ରଭାବଶାଳୀ ଘରୋଇ ଉପଚାର କହିବୁ। ଯଦି ଆପଣ ଏହାକୁ ନିୟମିତ ଭାବରେ କରିବେ, ତାହେଲେ 7 ଦିନ ଭିତରେ ହିଁ ଆପଣ ଏହାର ନିଶ୍ଚିତ ଭାବରେ ଫଳ ପାଇଯାଇଥାନ୍ତି। କିନ୍ତୁ ମନେ ରଖିବେ କି ଆମେ ଯେପରି କହିବୁ ସେହି ପ୍ରକାର ହିଁ କରିବେ। ଆପଣ ଜମା ବି ହେଲେ ତାକୁ ନିଜ ଇଚ୍ଛାରେ କରିବେ ନାହିଁ। ଯଦି ଆପଣ ନିଜ ଇଚ୍ଛାରେ କରନ୍ତି, ତାହେଲେ ଏହାର ଖରାପ ପ୍ରଭାବ ପଡ଼ିପାରେ। ସେଥିପାଇଁ କି ଆପଣ କୁହାଯାଇଥିବା ନିୟମରେ ହିଁ କରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଯଦି ଆମେ ଚନ୍ଦା ହୋଇଯାଇଛେ, ତାହେଲେ ଚନ୍ଦା ପଣକୁ କିପରି ଆମେ ଘରୋଇ ଉପଚାରରେ ଦୂର କରିପାରିବା। ତ ଆମେ ଏବେ ଆପଣଙ୍କୁ ତେଲର କେତେ ଗୁଡ଼ିଏ ନାଁ କହିବୁ ଏବଂ ତାକୁ କେଉଁ ସମୟରେ ଓ କେତେବେଳେ କିପରି ବ୍ୟବହାର କରିବେ ତାକୁ ମଧ୍ୟ କହିବୁ। ଯଦି ଆପଣ ଏହାକୁ ଠିକ୍ ଭାବରେ ପାଳୁଛନ୍ତି, ତାହେଲେ ଆପଣ ଦେଖିବେ 7 ଦିନ ପରେ ଆପଣଙ୍କର ଧୀରେ ଧୀରେ କେଶ ବଢ଼ିବାକୁ ଲାଗିଥାଏ। ତ ପ୍ରଥମରେ ହେଉଛି ଆପଣଙ୍କୁ ଦରକାର ହୋଇଥାଏ ଜଡ଼ା ତେଲ। ଆପଣ ଜାଣିଥିବେ କି ଜଡ଼ା ତେଲ ବହୁତ ମୋଟା ହୋଇଥାଏ ଏବଂ ସେଇଟା ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ସିଏ ଆମ କେଶକୁ ବଢ଼ାଇବା ସହିତ ଆପଣଙ୍କର କେଶରେ ଯଦି ରୁପି କିମ୍ବା ଆପଣଙ୍କ କେଶ ଯଦି ଝଡ଼ୁଛି, ତାହେଲେ ଏହିସବୁ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ସହିତ ଆପଣଙ୍କ କେଶକୁ ମୋଟା, ସୁନ୍ଦର ଏବଂ କୋମଳ ମଧ୍ୟ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ଜଡ଼ା ତେଲ ବ୍ୟବହାର କରନ୍ତୁ। ଜଡ଼ା ତେଲ ବହୁତ ଲୋକ ଆଗରୁ ବ୍ୟବହାର କରିଥିଲେ, ଧୀରେ ଧୀରେ ଏଇଟା ଲୋପ ପାଇ ଆସିଲାଣି। କିନ୍ତୁ ଯଦି ଆପଣ ଜଡ଼ା ତେଲ ବ୍ୟବହାର କରିବେ, ସେଇଟା ଆପଣଙ୍କର କେଶରେ ତୁରନ୍ତ ଫରକ ଦେଖାଇଥାଏ। ପ୍ରଥମେ ଆପଣ ଛୋଟ ଗିନାରେ ଅଧା କପ୍ ଜଡ଼ା ତେଲ ନେଇଯିବେ। ତାକୁ ଆପଣ ହାଲକା ଉଷୁମ କରିଦେବେ। ତାପରେ ଉଷୁମ ଥିଲା ବେଳେ ହିଁ ଆପଣ ସେଇ ଜଡ଼ା ତେଲକୁ କେଶରେ ମାଲିସ କରିବେ ଏବଂ ତାକୁ ଆପଣ ରାତି ଯାକ ଛାଡ଼ିଦେବେ। ରାତି ଯାକ ଛାଡ଼ିଲା ପରେ ଆପଣ ନେକ୍ସଟ ଡେ ଯଦି ଚାହିଁବେ, ତାହେଲେ ଆପଣ କେଶ ଧୋଇପାରିବେ। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ନାହିଁ କେଶ ଧୋଇବା ପାଇଁ, ତାହେଲେ କେଶ ଧୋଇବେ ନାହିଁ, ସେଇ ପ୍ରକାର ତେଲଟିକୁ ଲାଗିକି ରହିବାକୁ ଦେବେ। ଏଇ ଘରୋଇ ଉପଚାର ଯଦି ଆପଣ ପ୍ରତି ରାତି କରୁଛନ୍ତି, ତାହେଲେ ଆପଣ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ କେଶ ବଢ଼ିବାକୁ ଲାଗିଥାଏ। କିନ୍ତୁ ଯଦି ଆପଣ ପ୍ରତି ରାତି ନ କରିପାରୁଛନ୍ତି, ତାହେଲେ ଆପଣ କେଶରେ ଜଡ଼ା ତେଲକୁ 4-5 ଘଣ୍ଟା ପର୍ଯ୍ୟନ୍ତ ରଖିବେ, ତାପରେ ତାକୁ ଆପଣ ଧୋଇପାରିବେ। ନହେଲେ ଆପଣ ସପ୍ତାହରେ 4 ଦିନ ନିଜ କେଶରେ ତେଲ ଲଗାଇବେ ଆଉ ଅନ୍ୟ 3 ଦିନ ଆପଣ କେଶକୁ ଧୋଇଦେବେ। ତାହେଲେ ସିଏ ମଧ୍ୟ ଆପଣଙ୍କର କେଶରେ ଯେଉଁ ସମସ୍ୟା ରହିଛି, ଯେମିତି ଆପଣଙ୍କ ଚନ୍ଦାପଣ, ଏହି ସମସ୍ୟା ଦୂର ହୋଇଥାଏ। କିନ୍ତୁ ମନେ ରଖିବେ, ଏହି ଉପଚାରଟାକୁ ଆପଣ ରାତି ଶୋଇବା ପୂର୍ବରୁ ହିଁ କରିବେ। ହେଲେ ଜଡ଼ା ତେଲରେ ଯେଉଁ ସବୁ ପୋଷକ ତତ୍ତ୍ୱ ଅଛି, ଯେମିତି ଅଛି ବେଟା କ୍ୟାରୋଟିନ୍, ସେଇଟା ଆପଣଙ୍କର କେଶକୁ ସୁସ୍ଥ ରଖିବାରେ, କେଶର ଜଡ଼କୁ ମଜବୁତ କରିବାରେ ଏବଂ ଆପଣଙ୍କ କେଶ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର କେଶ ମୂଳ ଯେଉଁ କମଜୋର ହୋଇଯାଇଥିବ, ତାକୁ ସେ ମଜବୁତ କରିଥାଏ ଏବଂ ଆପଣଙ୍କ କେଶ ଯଦି ନଷ୍ଟ ହୋଇଥିବ, କେଶକୁ ମଧ୍ୟ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ କର୍ପୂର ଜଡ଼ା ତେଲ ନ ମିଳୁଛି, ତାହେଲେ ଆପଣ କର୍ପୂର ଏବଂ ନଡ଼ିଆ ତେଲ ବ୍ୟବହାର କରିପାରିବେ। ଆପଣ ଗୋଟେ କପ୍ ନଡ଼ିଆ ତେଲ ନେଇଯିବେ, ସେଥିରେ ଆପଣ 4-5ଟି ପୂଜାରେ ବ୍ୟବହାର ହେଉଥିବା କର୍ପୂର ନେବେ। ଆଗ ନଡ଼ିଆ ତେଲକୁ ହାଲକା ଉଷୁମ ହେବାକୁ ଦେବେ। ତାପରେ ସେଥିରେ ଆପଣ 4-5ଟା ପୂଜାରେ ବ୍ୟବହାର ହେଉଥିବା କର୍ପୂରକୁ ମିଶାଇକି ତାକୁ ଗୋଳାଇ ଦେବେ।
ତାପରେ ତାକୁ ଆପଣ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଯେତେବେଳେ ଆପଣ ଦେଖିବେ କି ତେଲଟା ଏତିକି ଉଷୁମ ହେଇଛି ଯେଉଁଟାକୁ ଆପଣ ହାତରେ ଛୁଇଁ ପାରିବେ, ସେଇ ସମୟରେ ଆପଣ ତେଲଟାକୁ ନିଜ କେଶରେ ଭଲ ଭାବରେ 10ରୁ 15 ମିନିଟ୍ ମାଲିସ କରିବେ। ମାଲିସ କରିବା ଦ୍ୱାରା ଆପଣଙ୍କର ମୁଣ୍ଡରେ ଯେଉଁ ସବୁ ନର୍ଭସ୍ ଅଛି ସେଗୁଡ଼ା ଆକ୍ଟିଭେଟ୍ ହେବ, ଆପଣଙ୍କ ରକ୍ତ ସଞ୍ଚାଳନ ଭଲ ଭାବରେ ହେବ, ଯେଉଁପାଇଁକି ଆପଣଙ୍କର କେଶରେ ଯେଉଁ ସବୁ ସମସ୍ୟା ଅଛି ସେଇ ସବୁ ସମସ୍ୟା ଦୂର ହୋଇଥାଏ। ଏବଂ ଏହା ସହିତ କର୍ପୂର ବ୍ୟବହାର କରିବା ଦ୍ୱାରା ସେଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଏବଂ ଏହା ସହିତ ଆଣ୍ଟି ଫଙ୍ଗଲ ପ୍ରପର୍ଟି ଆପଣଙ୍କ କେଶରେ ଯଦି କୌଣସି ପ୍ରକାର ସମସ୍ୟା ଅଛି ତାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ଚନ୍ଦାପଣକୁ ତୁରନ୍ତରୁ ତୁରନ୍ତ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଘରୋଇ ଉପଚାରକୁ ଆପଣ ରାତି ଶୋଇବା ପୂର୍ବରୁ କରିବେ, ହେଲେ ତା ପରଦିନ ସକାଳୁ ଆପଣ ନିଜ କେଶକୁ ସଫା କରିଦେବେ। ନହେଲେ ଆପଣ ଯଦି କେଶରେ ନଡ଼ିଆ ତେଲ ସହିତ କର୍ପୂର ମିଶାଇକି ଲଗାଉଛନ୍ତି, ତାହେଲେ 6-7 ଘଣ୍ଟା ପର୍ଯ୍ୟନ୍ତ ଆପଣ କେଶରେ ସକାଳ ବେଳା ତେଲ ଲଗେଇକି ଛାଡ଼ିବେ, ତାପରେ ଆପଣ ସାମ୍ପୁ କରିପାରିବେ। କିନ୍ତୁ ଯଦି ଆପଣ ସାମ୍ପୁ ନ କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଉଛି କି ଆପଣ ରାତିରେ ହିଁ କେଶରେ ତେଲ ଲଗାଇ ଦିଅନ୍ତୁ। ହେଲେ ଆପଣଙ୍କର କେଶକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିବ ଏବଂ ଆପଣଙ୍କର କେଶର ଯେଉଁ ଜଡ଼ ଅଛି ସେଇଟା ମଜବୁତ ହେବ। ତା ସହିତ ଆପଣଙ୍କର ଯେଉଁ ଖପୁରୀ ଅଛି, ଖପୁରୀଟା ମଧ୍ୟ ଭଲ ଭାବରେ ମଜବୁତ ହୋଇଯାଇଥାଏ, ଯେଉଁପାଇଁକି ଆପଣଙ୍କ କେଶ ଜଲ୍ଦିରୁ ଜଲ୍ଦି ବଢ଼ିବାକୁ ଲାଗିବ ଏବଂ ଝଡ଼ି ନଥାଏ। ତା ସହିତ ଆପଣ କେବଳ ଓ କେବଳ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର କେଶ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବହୁତ ଲୋକ ଜାଣିଥିବେ କି ଯେତେବେଳେ କେଶରେ ରୁପି ହୁଏ, କୁହାଯାଏ କି ନଡ଼ିଆ ତେଲରେ ଆପଣ ଲେମ୍ବୁ ପକାଇକି ଲଗାନ୍ତୁ, ହେଲେ ଆପଣଙ୍କର ରୁପି ସମସ୍ୟା ଦୂର ହେବ। ସେଇପାଇଁ କି ଆପଣ ନଡ଼ିଆ ତେଲକୁ ଯଦି ହାଲକା ଉଷୁମ କରି କେଶରେ ପ୍ରତିଦିନ ମାଲିସ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ମସ୍ତିଷ୍କର ଯେଉଁ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ, ଆପଣଙ୍କ କେଶ ସମସ୍ୟା ଦୂର ହେବ, ଆପଣଙ୍କ କେଶକୁ ଯେତିକି ପୋଷକ ତତ୍ତ୍ୱ ମିଳିବା କଥା ମିଳିଯିବ। ତା ସହିତ ଆପଣଙ୍କ ଖପୁରୀ ବହୁତ ମଜବୁତ ହୋଇଥାଏ, ଟାଣ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ଯେଉଁ ଚନ୍ଦାପଣର ସମସ୍ୟା ଆସିଛି ସେଇଟା ଦୂର ହୋଇଯିବ। ଯଦି ଆପଣଙ୍କର ନୂଆ ନୂଆ ଚନ୍ଦାପଣ ଆସିଛି, ଏଇ ଘରୋଇ ଉପଚାରଟାକୁ ନିଶ୍ଚିତ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଚନ୍ଦାପଣ ଦୂର ହେବ। କିନ୍ତୁ ଯଦି ଆପଣଙ୍କର ପୁରୁଣା ରୁ ପୁରୁଣା ଚନ୍ଦାପଣର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ଯଦି ପୁରୁଣା ରୁ ପୁରୁଣା ଚନ୍ଦାପଣର ଶିକାର ଅଛନ୍ତି, ତାହେଲେ ଆପଣ ଏଇ ଘରୋଇ ଉପଚାର କରନ୍ତୁ, ଯେଉଁଟା ହେଉଛି ଆପଣ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ପିଆଜ ରସ। ପିଆଜ ରସରେ ଅଛି anti microbial, anti fungal, antibacterial property, ଯେଉଁଟା ଆପଣଙ୍କର ଚନ୍ଦାପଣକୁ ଦୂର କରିବ, କେଶ ବଢ଼ାଇବାରେ ସାହାଯ୍ୟ କରିଥାଏ, କେଶକୁ ଘନା କରିବ। ତା ସହିତ ଆପଣଙ୍କ କେଶକୁ କଳା କରିବା ସହିତ ଆପଣଙ୍କ କେଶକୁ ମୋଟା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ପ୍ରଥମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଯିବେ, ତାକୁ ଆପଣ ଭଲ ଭାବରେ କାଟିଦେବେ, ନହେଲେ ଗ୍ରାଇଣ୍ଡ କରିକି ତାର ଆଗ ଆପଣ ଜୁସ୍ କାଢ଼ିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଆପଣ ଚିପୁଡ଼ି ଦେବେ। ତାପରେ ଯାଇକି ଆପଣ ତାର ଯେଉଁ ପିଆଜର ରସ ବାହାରିବ କିମ୍ବା ତାର ଯେଉଁ ଜୁସ୍ ବାହାରିବ, ସେଇ ଜୁସ୍ଟାକୁ ଆପଣ ବ୍ୟବହାର କରିବେ। ସେଥିରେ ଆପଣ ଗୋଟେ ବଡ଼ ଚାମଚ ମହୁ ପକାଇବେ। ତାପରେ ମହୁ ଏବଂ ପିଆଜ ରସକୁ ଭଲ ଭାବରେ ଗୋଳାଇ ଦେବେ। ଭଲ ଭାବରେ ଗୋଳାଇଲା ପରେ ସେଇଟା ଗୋଟେ ମୋଟାର ପେଷ୍ଟ ଭଳିକା ହୋଇଯିବ। ଏହି ପେଷ୍ଟକୁ ଆପଣ କେଶରେ ଲଗାଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲସେ ମାଲିସ କରିବେ। ଦୁଇ ହାତ ଲଗାଇକି ଆପଣଙ୍କ କେଶ ଭିତରେ ଯେଉଁ ଖପୁରୀ ଅଛି, ଖପୁରୀଟାକୁ ଭଲ ଭାବରେ ମାଲିସ କରିବେ। ହେଲେ ପିଆଜର ଯେଉଁ ରସ ସେଇଟା ସମ୍ପୂର୍ଣ୍ଣ ଖପୁରୀକୁ କିମ୍ବା ଆପଣଙ୍କର କେଶର ଜଡ଼କୁ ମିଳିବ। କେଶର ଜଡ଼ରେ ଯେଉଁ ପିଆଜ ରସ ଯିବ ଏବଂ ମହୁ ଯିବ, ସେଇଟା ଆପଣଙ୍କର କେଶର ଜଡ଼କୁ ମଜବୁତ କରିବ। କେଶର ଜଡ଼ ଯେତିକି ମଜବୁତ ହେବ, ଆପଣଙ୍କ କେଶ ଝଡ଼ି ନଥାଏ ଏବଂ ଆପଣ ଚନ୍ଦାପଣର ଶିକାର ହୋଇନଥାନ୍ତି। ଏଇ ଘରୋଇ ଉପଚାରକୁ ଆପଣ ସପ୍ତାହରେ ଦୁଇଥର ଲେଖାଏଁ କରନ୍ତୁ, ତାହେଲେ ଆପଣ 1ରୁ 2 ସପ୍ତାହ ଭିତରେ ଏହାର ଆପଣ ଫରକ ଦେଖିପାରିବେ ଏବଂ ଏଇଟା କିପରି ଆପଣଙ୍କ ପ୍ରଭାବଶାଳୀ ହୋଇଥାଏ ସେଇଟା ମଧ୍ୟ ଆପଣ ଅନୁଭବ କରିପାରିବେ। ଶେଷରେ ହେଉଛି, ଯଦି ଆପଣଙ୍କ ବୟସ 30 ବର୍ଷ କିମ୍ବା ଆପଣଙ୍କ ବୟସ ଯେ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ଶେଷ ଘରୋଇ ଉପଚାରଟା କରନ୍ତୁ। ହେଲେ ସେଇଟା ଆପଣଙ୍କର କେଶ ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ କେଶକୁ କଳା, କେଶରେ ଥିବା ରୁପି ଦୂର ହୋଇଥାଏ, ଆପଣଙ୍କ କେଶ ଲମ୍ବା ହୋଇଥାଏ, ଆପଣଙ୍କ କେଶ ଯଦି ପତଳା ଅଛି ମୋଟା ହେବ, ଏହା ସହିତ ଆପଣଙ୍କ କେଶ ଲମ୍ବା ହେବାକୁ ମଧ୍ୟ ଲାଗିଥାଏ। ତ ଦର୍ଶକ ବନ୍ଧୁ, ସେଇ ପାଇଁକି ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଦରକାର? ଦୁଇଟି ସାମଗ୍ରୀର ଆବଶ୍ୟକ। ଗୋଟେ ହେଉଛି ନଡ଼ିଆ ତେଲ, ଅନ୍ୟ ଗୋଟେ ହେଉଛି ଅଦା। ପ୍ରଥମେ ଆପଣ 1ରୁ 2 ଇଞ୍ଚ ଅଦାକୁ ଭଲ ଭାବରେ କୋରିଦେବେ, ନହେଲେ ଆପଣ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତାପରେ ତାକୁ ଆପଣ ନଡ଼ିଆ ତେଲରେ ଭିଜିବା ପାଇଁକି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ଘଣ୍ଟେ ପରେ ଆପଣ ତେଲଟାକୁ ହାଲକା ଉଷୁମ କରିବେ ଏବଂ ଅଦାର ଯେଉଁ ଛୋଟ ଛୋଟ ଖଣ୍ଡ ପକାଇଥିବେ କିମ୍ବା କୋରିକି ଯେଉଁ ଆପଣ ତେଲରେ ତାକୁ ମିଶାଇକି ରଖିଥିବେ, ସେଇ ଅଦାର ଖଣ୍ଡ ସହିତ ଆପଣ ନଡ଼ିଆ ତେଲକୁ ନିଜ କେଶରେ ମାଲିସ କରିକି 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। 45 ମିନିଟ୍ ପରେ ଯଦି ଆପଣ ଚାହିଁବେ, ତାହେଲେ ମୁଣ୍ଡ ସଫା କରିପାରିବେ, ନହେଲେ ତାକୁ ଆପଣ ହାଲକା ପାଣିରେ କେବଳ ଧୋଇଦେବେ। ହେଲେ ଆପଣଙ୍କ କେଶରେ ଯାହା ସବୁ ଅଦାର ଛୋଟ ଛୋଟ ଖଣ୍ଡ ଲାଗିଥିବ, ସେଇଟା ବାହାରିଯିବ ଏବଂ ଅଦାରେ ଯାହା ସବୁ ପୋଷକ ତତ୍ତ୍ୱ ଥିବ, ନଡ଼ିଆ ତେଲରେ ଯେଉଁ ସବୁ ପୋଷକ ତତ୍ତ୍ୱ ଥିବ, ସେଇଟା ଆପଣଙ୍କ କେଶକୁ ମିଳିଯିବ। ଆପଣଙ୍କ କେଶ ମଜବୁତ ହେବ, ଚନ୍ଦାପଣର ସମସ୍ୟା ଯେଉଁ ଥିବ ସେଇଟା ଦୂର ହେବ। ତା ସହିତ ଆପଣଙ୍କ କେଶ ଯଦି ଝଡ଼ୁଛି, ତାହେଲେ ସେଇ ସବୁ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।